ଜଙ୍ଗଲ ଯାଉଛନ୍, ଯାହାକୁ ପାଇମୁ ତାକୁ ଆଣି।
ଜୟ ମାତା ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦୀପ, welcome to my channel Sudip Odia vlog. ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ମୁଁ ହେଲି କି ଆମ ଗାଁର କିଛି ସକାଳର ଦୃଶ୍ୟ ଦେଖିବା ପାଇଁ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା କରିଥିଲି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏଇ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଦେଖିପାରୁଥିବେ ଆମ ବାଡ଼ି, ଆଉ ଲଙ୍କା ଚାରା ଲଗାଯାଉଛି, ଦେଖିପାରୁଥିବେ। ଆଉ ଏଇଠି ମୋ ବାପା ଲଙ୍କା ଚାରାକୁ ଉପାଡ଼ୁଛନ୍ତି। ଲଙ୍କା ଚାରା ବେଡ଼ରୁ ଉଠାଯାଉଛି। ଦେଖୁ ଦେଖୁ ସୂର୍ଯ୍ୟ କେମିତି ବାହାରି ପଡ଼ିଲେ ଦେଖନ୍ତୁ।
କ'ଣ କହିଲୁ? ଦେଖୁ ଦେଖୁ? ତୋର ସିନା ଟାଇମ୍ ଟେବୁଲ ନାହିଁ, କ'ଣ ମୋର ବି ଟାଇମ୍ ଟେବୁଲ ନାହିଁ କି?
ହଁ, ଆଉ ଆଜିଠୁ ମୁଁ ବି ଟାଇମ୍ ଟେବୁଲ୍ ମାନିବି। ଆଉ ଇଏ ହେଉଛି ଆମ ବିଲେଇ ମାଉସୀ। କ'ଣ ହେଉଛି ରେ? ଆସ ଆସ, ଖାଇବା ଆସ।
ଇଏ ଆମ ପ୍ରସ୍ତୁତ। ଇଏ ହେଉଛି ସୁଲା ମୁଣ୍ଡ ଆଉ ଗୁଡ଼ ବି ଏଇଠି ଦିଆହେଇଛି। ୟାକୁ ଏଇନା ପିଇବି ଢାଳି ଦେଇକି।
ଇଏ ହେଉଛି ଗରମ ପାଣିରେ କରାହେଇଛି। ଆଉ ଏଇଠି ଆମର ଅଛି କୁନ୍ଦୁରି ଭଜା କରାଯାଉଛି। ମା ଯାଇଛନ୍ତି ପାଣି ଆଣିବାକୁ। ବହୁତ ଭଲ। ବାପା ମା ପଳେଇବେ ଜଙ୍ଗଲ ରୁଟକା ଗୁଡ଼ି।
କେଜାଣି ରୁଟକା ଉଠୁଛି କି ନାହିଁ ଖାଲି।
ଜଙ୍ଗଲ ଯିବେ କାହିଁକି ନା ଆଣିବା ପାଇଁ ଯିବେ, କାହିଁକି ନା ଏଇଠି ଲଗାଯାଇଛି କୁନ୍ଦୁରି, ରୁମା, ଜହ୍ନି। କୋଉଠି ଲଗାଯାଇଛି ମୁଁ କାହିଁ ଦେଖିନାହିଁ। ଓହୋ, ତ ସେଥିପାଇଁ ଜଙ୍ଗଲ ଯିବେ। ଆଉ ଘରେ ମୁଁ ଏକା ରହିବି। ଇଏ ଆମର କୁନ୍ଦୁରି ଭଜା ହେଇଗଲା, ଭାତ ଖାଇଦେବି ଧୁଙ୍ଗି। ଆଉ ଜଙ୍ଗଲରୁ କ'ଣ ଆଣିବ?
ଜଙ୍ଗଲ ଯାଉଛନ୍, ଯାହାକୁ ପାଇମୁ ତାକୁ ଆଣିବୁ।
କି ବାଘ ଭାଲୁ ପାଇଲେ ବି ତାକୁ ବି ଆଣି ଆସେ ନା କି ଯାହାକୁ ପାଇ ତାକୁ ଆଣିছে। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଏକା। ଆଉ ଆମର ସାନ ହେଇଛି କାକାଙ୍କ ସହିତ ବରପଶି। ଏଇନା ମନୋଜ ବି କଲ୍ କରିଥିଲେ, ଆଉ କମ୍ପ୍ୟୁଟର କ୍ଲାସ୍ ଆସିବ ନା ନାହିଁ। ତ ମୁଁ କ୍ରିଷ୍ଣାକୁ କଲ୍ କରିଥିଲି, ସେ ତା ଫୋନ୍ ଲାଗୁନାହିଁ, କାହିଁକିନା ସେ ଫ୍ରି ଫାୟାର୍ ଖେଳୁଥିବ ବୋଧେ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି, ନହେଲେ ଜଣାଉଛି। ମୋ ବାପା ମା ପଳେଇ ଆସିଛନ୍ତି। ଆଉ ଇଏ ଦେଖୁଥିବେ ରାଞ୍ଚ ଅଣା ହେଇଛି, ଯେଉଁଟାରେ ଏଇଠି ବାଡ଼ିରେ ଦିଆଯିବ। ଆଉ ଇଏ ହେଉଛି ଆମ ରକଳା। ରକଳା ଏତିକି ଆମେ ବହୁତ ରକଳା ଆଣିଛି, ବହୁତ ଖାଇବୁ। ଦେଖିଲା ବେଳେ ଆଣିଛି। ମୁଁ ଭାତ ଖାଇନି, ବର୍ତ୍ତମାନ ମୁଁ ଭାତ ଖାଇଦେବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମତାମତ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏତିକି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାବା।